ବିଜେଡିରେ ପ୍ରଭାତ କମ୍ପନ। ନବୀନଙ୍କ ମନ୍ତବ୍ୟର ଦୃଢ଼ ଜବାବ ରଖିଲେ ପ୍ରଭାତ ତ୍ରିପାଠୀ। କହିଲେ, ସସ୍ପେଣ୍ଡ ନେଇ ସଭାପତିଙ୍କ ମୁହଁରେ ମିଛ କୁହାଇଛନ୍ତି କିଛି ନେତା। ମୂଳ ପ୍ରସଙ୍ଗ ଓକ୍ ବିବାଦରୁ ଖସିଯିବାକୁ ମୋତେ କରିଛନ୍ତି ପ୍ରସଙ୍ଗ। ଭାରତ ପହଞ୍ଚିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ଆମେରିକାରୁ ନୂଆଦିଲ୍ଲୀ ଆଣୁଛି ଏନ୍ଆଇଏ ଓ ରର ଟିମ୍। ଏପଟେ ମାମଲାରେ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କଲା ଗୃହ ମନ୍ତ୍ରାଳୟ। ଶାହ କହିଲେ, ଭାରତ ପାଇଁ ବଡ଼ କୂଟନୈତିକ ସଫଳତା। ରାଜଧାନୀରେ ଜାଲ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। 50,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ। ଟିଟଲାଗଡ଼ରୁ ଦୁଇ ଜଣଙ୍କୁ ଗିରଫ କଲା crime branch STF. High quality ଜାଲ ନୋଟ୍ ଛାପୁଥିବା ଆନ୍ତରାଜ୍ୟ ଲିଙ୍କ ସନ୍ଦେହ। ଆସିଲା ବଲାଙ୍ଗୀରରେ ନବଜାତ ଶିଶୁପୁତ୍ର ବିକ୍ରି ଘଟଣା ପଛର ସତ। ଗରିବୀ ପାଇଁ ନବଜାତ ଶିଶୁପୁତ୍ରକୁ ବିକିଥିଲା ମା। ସଇଁତଳା ବ୍ଲକ ଭଦ୍ରା ଗାଁରୁ ଶିଶୁପୁତ୍ର ଉଦ୍ଧାର। ଉଦ୍ଧାର ଶିଶୁକୁ ସା କେନ୍ଦ୍ରରେ ରଖିଛି ପ୍ରଶାସନ। ଗଞ୍ଜାମ ସୋରଡ଼ା ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସରକାରୀ ଟଙ୍କା ହଡପ ସହ ଲାଞ୍ଚ ଦେଇ ନଥିବାରୁ 3 ମାସର ରୋଷେଇ ବିଲ୍ ବନ୍ଦ କରିଥିବା କହିଲେ ଅଙ୍ଗନବାଡି କର୍ମୀ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ ଚେତାବନୀ। ରାଉରକେଲାରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। କାଲି ରାତିରେ ବିଏସ୍ଏସ୍ ମାର୍କେଟ କଥା କଟାକଟିକୁ ନେଇ ହୋଇଥିବା ଯୁବକଙ୍କ ଉପରେ ଆକ୍ରମଣ। ବଚସା ପରେ ଧାରୁଆ ଅସ୍ତ୍ରରେ ହୋଇଥିଲା ଆକ୍ରମଣ। ଆସିଲା ଆକ୍ରମଣ ବେଳର ସିସିଟିଭି ଫୁଟେଜ। ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଦୟଣା ଚୋରି ନୀତି। ଜଗନ୍ନାଥ ବଲ୍ଲଭରେ ସମ୍ପୂର୍ଣ୍ଣ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏପଟେ ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଚତୁର୍ଥ ଅର୍ଘ୍ୟ। ଜମିବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼।